ହ୍ୟାଲୋ ଫ୍ରେଣ୍ଡସ୍, ସମାଧାନ 100 ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 2020 ଠାରୁ ବନ୍ଦ ଥିବା ଇନକ୍ରିମେଣ୍ଟକୁ କଣ୍ଟିନ୍ୟୁ କରିବା ପାଇଁ ସରକାରୀ ସ୍ତରରେ ଚାଲିଛି ଯୋଜନା। ରାଜ୍ୟର ଏକ୍ସ କ୍ୟାଡର ଶିକ୍ଷକ ମହାସଂଘର ଡିମାଣ୍ଡକୁ ଗ୍ରହଣ କରିଛନ୍ତି ସରକାର। ଡିମାଣ୍ଡ ଥିଲା କି 2020 ମସିହା ଠାରୁ ବନ୍ଦ ଥିବା ଇନକ୍ରିମେଣ୍ଟକୁ ପୁଣି ଥରେ କଣ୍ଟିନ୍ୟୁ କରାଯାଉ। ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଡର ରହିଛି କି 31/3/2019 ସୁଦ୍ଧା ଯଦି ଓଟିଇଟି କ୍ଲିୟର ନ କରିବ, ତେବେ ଇନକ୍ରିମେଣ୍ଟ ପ୍ରଦାନ କରାଯିବ ନାହିଁ। ସେଇ ଅର୍ଡରକୁ କ୍ୟାନସେଲ କରିବା ପାଇଁ ମହାସଂଘ ତରଫରୁ ଚାଲିଛି ଆନ୍ଦୋଳନ, ଯେଉଁ ଆନ୍ଦୋଳନ 100 ଦିନ ଅତିକ୍ରମ କରିବାକୁ ବସିଲାଣି। ଜୁଲାଇ 31 ତାରିଖରେ ରାଜ୍ୟର ସମସ୍ତ ଏକ୍ସକ୍ୟାଡର ଶିକ୍ଷକର ହୋଇଥିଲା ମହାସମାବେଶ। ତା ପରଦିନ ଅଗଷ୍ଟ 1 ଠାରୁ ପ୍ରତୀକ ଧର୍ମଘଟ ଭାବରେ ଜିଲ୍ଲାୱାରୀ ଚାଲିଛି ଧର୍ମଘଟ। ତାହାର ଫଳସ୍ୱରୂପ ସେଇ ଡିମାଣ୍ଡକୁ ଶୁଣିଛନ୍ତି ସରକାର, ରକ୍ଷା କରିବାକୁ ଯାଉଛନ୍ତି ଅନୁରୋଧ। ତେଣୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ଆଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ମନୋଜ କୁମାର ପାଢ଼ୀ 24748 ଲେଟରରେ ରାଜ୍ୟର ସମସ୍ତ ଡିଓମାନଙ୍କୁ ଜଣାଇଛନ୍ତି କି ଯେଉଁ ଏକ୍ସ କ୍ୟାଡର ଏବଂ ଗଣଶିକ୍ଷକମାନେ ବର୍ତ୍ତମାନ ଇନକ୍ରିମେଣ୍ଟ ପାଉନାହାନ୍ତି, ସେମାନଙ୍କର ଲିଷ୍ଟ ପ୍ରଦାନ କରାଯାଉ ଏବଂ ସେମାନେ କେବେଠାରୁ ଓଟିଇଟି କ୍ୱାଲିଫାଏ କରିଛନ୍ତି, ତାର ଇୟର ଏବଂ ତାର ଡେଟ୍ ପ୍ରଦାନ କରାଯାଉ। ଏହା ଗଭର୍ଣ୍ଣମେଣ୍ଟର ଚିଠିରେ ଥିଲା କି ଏଣ୍ଡ ଅଫ୍ the October ସୁଦ୍ଧା ଡିପୋଜିଟ୍ କରିବା କଥା, କିନ୍ତୁ ଅକ୍ଟୋବର 1 ସୁଦ୍ଧା ସମସ୍ତ ଡିଓ ଡିପାର୍ଟମେଣ୍ଟକୁ ସେମାନଙ୍କ ଜୁରିଡିକ୍ସନରେ ଥିବା ଲିଷ୍ଟ ପଠାଇ ପାରିଲେ ନାହିଁ। ଅଳ୍ପ କେତେକ ଡିଓ ପଠାଇଛନ୍ତି, ଅନ୍ୟମାନେ ପଠାଇ ନାହାନ୍ତି। ସେଥିପାଇଁ ରିମାଇଣ୍ଡର ହିସାବରେ ପୁଣି ଥରେ ଚିଠି କରାଯାଇଛି କି ନଭେମ୍ବର 10 ସୁଦ୍ଧା ସମସ୍ତ ଡିଓ ମାନଙ୍କ ଠାରୁ ଯେଉଁ ଏକ୍ସ କ୍ୟାଡର ଟିଚର ଏବଂ ଗଣଶିକ୍ଷକମାନେ ଓଟିଇଟି କ୍ୱାଲିଫାଏ କରିସାରିଛନ୍ତି, ସେମାନଙ୍କର ଲିଷ୍ଟ ପ୍ରଦାନ କରାଯିବା ପାଇଁ। ଏଥିରୁ ପ୍ରତୀୟମାନ ହେଉଛି କି ସରକାର ପୁଣି ଏକ୍ସ କ୍ୟାଡର ମହାସଂଘକୁ ପୁନର୍ବାର ଭାଗ ଭାଗ କରିଦେବା ପାଇଁ ଏକ ପ୍ରକାର ମସୁଧା ଚଲାଇଛନ୍ତି। ଇନକ୍ରିମେଣ୍ଟ ତ ଦବ ସତ, କିନ୍ତୁ ଏହାଦ୍ୱାରା ଭାଗ ଭାଗ ହେବାର କାରଣ ହେଲା ଯେଉଁମାନେ ଓଟିଇଟି କ୍ୱାଲିଫାଏ କରିସାରିଛନ୍ତି, ସେମାନେ ଇନକ୍ରିମେଣ୍ଟ ପ୍ରାପ୍ତ ହେବେ ଏବଂ ଯେଉଁମାନେ ଓଟିଇଟି କ୍ୱାଲିଫାଏ ନ କରିପାରିଛନ୍ତି, ସେମାନେ ବଳି ପଡ଼ିଯିବେ। ଏହା ଫଳରେ ମହାସଂଘ ଦୁଇ ଭାଗରେ ବିଭକ୍ତ ହୋଇଯିବ। ଆସନ୍ତୁ ଦେଖିବା, ଜଣେ ଏକ୍ସ କ୍ୟାଡର ଟିଚର 2020 ମସିହା ଠାରୁ ବନ୍ଦ ଥିବା ଇନକ୍ରିମେଣ୍ଟ ଯଦି ପାଏ, ତାର ଇନକ୍ରିମେଣ୍ଟ ଏରିୟର ସେ କେତେ ପାଇବ? ଆସନ୍ତୁ ତାର ଏକ କାଲକୁଲେସନ ବର୍ତ୍ତମାନ ଦେଖିବା। Arrear calculation of ex cadre teacher. Ex cadre teacher ମାନଙ୍କର ଯଦି 2020 ଠାରୁ ଲାଗୁ ହେଲା ଇନକ୍ରିମେଣ୍ଟ, ତେବେ ତାଙ୍କର କେତେ ଏରିୟର ମିଳିବ, ତାର ଏକ କାଲକୁଲେସନ ସିଟ୍ ବର୍ତ୍ତମାନ ବାହାର କରିବା। ତେଣୁ ସେଭେନ୍ଥ ପେ 2017 ବେସିକ ପେ ଥିଲା 23,600। ଯେତେବେଳେ ଆମେ 1/3/2017ରୁ ଚାକିରିରେ ଜଏନ୍ କଲେ, ସେତେବେଳେ ଥିଲା ବେସିକ ପେ 23,600 ଟଙ୍କା। 2018 ଇନକ୍ରିମେଣ୍ଟ ମିଳିଲା 700 ଟଙ୍କା। ମିଳିବା ଫଳରେ ବେସିକ ପେ ହେଇଗଲା 23,600 ପ୍ଲସ୍ 700 ସମାନ 24,300 ଟଙ୍କା। ବର୍ତ୍ତମାନ ବେସିକ ପେ ଆସି ପହଞ୍ଚିଗଲା 24,300ରେ। ଫେର 2019ରେ ଇନକ୍ରିମେଣ୍ଟ ଲାଗୁ ହେଲା 700 ଟଙ୍କା। ତେଣୁ ବେସିକ ପେ ହେଇଗଲା 24,300 ପ୍ଲସ୍ 700 ସମାନ 25,000 ଟଙ୍କା। ବର୍ତ୍ତମାନ 2019ରେ ବେସିକ ପେ ରହିଲା 25,000 ଟଙ୍କା। ଯେହେତୁ ଚିଠି ଥିଲା ଯେ 31/3/2019 ସୁଦ୍ଧା ଓଟିଇଟି କ୍ଲିୟର ନ କଲେ ନେକ୍ସଟ ଇନକ୍ରିମେଣ୍ଟ ପାଇବେ ନାହିଁ, ମାର୍ଚ୍ଚ 1ରେ ଆମର ଇନକ୍ରିମେଣ୍ଟ ଲାଗୁ ହେବା କଥା। ତେଣୁ 2019 ମାର୍ଚ୍ଚରେ ଇନକ୍ରିମେଣ୍ଟ ଲାଗୁ ହେଲା 700 ଟଙ୍କା, ହେଇଗଲା ବେସିକ ପେ 25,000 ଟଙ୍କା। ବର୍ତ୍ତମାନ ସରକାରଙ୍କ ଚିଠି ଅନୁଯାୟୀ ଯଦି 2020 ଠାରୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଏ, ତେବେ 2020ରେ ଇନକ୍ରିମେଣ୍ଟ ଆସିଯିବ 800 ଟଙ୍କା। ପୂର୍ବରୁ 700 ହିସାବରେ ହେଉଥିଲା, ବର୍ତ୍ତମାନ ଆସିଯିବ 800 ଟଙ୍କା। ତେଣୁ ବେସିକ ପେ ହେଇଯିବ 25,000 ପ୍ଲସ୍ 800 ସମାନ 25,800 ଟଙ୍କା। 25,800ରୁ ଆମେ 25,000 ହିସାବରେ ସାଲାରୀ ପାଇସାରିଛେ। ବାକି ରହିଗଲା ଯୋଉ 800 ଟଙ୍କା, ସେଇ 800 ଟଙ୍କା ଉପରେ ବର୍ତ୍ତମାନ ଆମର ଏରିୟର କାଲକୁଲେସନ ହବ। 800 ଟଙ୍କା plus DA at the rate 17%। ସେ ସମୟରେ ଡିଏ ଥିଲା 17%। 800 ଟଙ୍କାର 17% ହିସାବରେ 136 ଟଙ୍କା। ତେଣୁ ଟୋଟାଲ ହେଲା 800 ପ୍ଲସ୍ 136 ସମାନ 936 ଟଙ୍କା ପର ମନ୍ଥ ଆମର ଇନକ୍ରିଜ କରିବ ବା ଏରିୟର ହବ। ଏରିୟର ଦୁଇଥର ହାଇକ୍ କରିଥାଏ, ଗୋଟା ହେଲା ଜାନୁଆରୀ ଏବଂ ଜୁଲାଇ। ଯେହେତୁ 2020 କୋଭିଡର ପେଣ୍ଡାମିକ ସିଚୁଏସନ ଚାଲିଥିଲା, ସେହି ସମୟରେ କୌଣସି ଡିଏ ହାଇକ୍ କଲା ନାହିଁ ସରକାର, ଡିଏ କୁ ବନ୍ଦ କରିଦେଇଥିଲେ। ତେଣୁ ସେଥିପାଇଁ 2020 ମାର୍ଚ୍ଚରୁ 2021 ଫେବୃଆରୀ 12 ମାସ ପାଇଁ 936 ଇଣ୍ଟୁ 12 ସମାନ 11,232 ଟଙ୍କା। ଆମକୁ ସେଇ 12 ମାସ ଭିତରେ 11,232 ଟଙ୍କାର ଏରିୟର ଆମକୁ କାଲକୁଲେସନ ହବ। ତାହେଲେ ହେଲା 11,232 ଟଙ୍କା। 2021ରେ ଇନକ୍ରିମେଣ୍ଟ ଲାଗୁ ହେଲା 800 ଟଙ୍କା। ପୂର୍ବରୁ ବେସିକ୍ ପେ ଥିଲା 25,800। 2020ରେ 800 ମିଶି ବେସିକ୍ ପେ ହୋଇଥିଲା 25,800। ବର୍ତ୍ତମାନ 800 ମିଶିଯିବା ଫଳରେ ହେଲା 26,600 ଟଙ୍କା। ତେଣୁ 26,600 ହିସାବରେ ବର୍ତ୍ତମାନ ବେସିକ୍ ପେ ହେଲା କି 25,000 ହିସାବରେ ଆମେ ଆଗରୁ ସାଲାରୀ ପାଇସାରିଛେ। ତେଣୁ ବାକି ରହିଲା 1600 ଟଙ୍କା। ଏରିୟର ସାଲାରୀ ହବ ସେଇ 1600 ଟଙ୍କାର 1600 plus DA at the rate of 17। At the time 17% DA ଥିଲା। ତେଣୁ 1600 ପ୍ଲସ୍ ଡିଏ ହେଲା ଆଟ୍ the rate 17% ହିସାବରେ 272 ଟଙ୍କା। ତେଣୁ ଟୋଟାଲ ହେଲା 1600 ପ୍ଲସ୍ 272 ସମାନ 1872 ଟଙ୍କା। ଏହା ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ଏଇ 4 ମାସ ପାଇଁ 1872 ଇଣ୍ଟୁ 4 ସମାନ 7488 ଟଙ୍କା ଏରିୟର ବାବଦରେ ଆମର ପେଣ୍ଡିଂ ଅଛି। ତେଣୁ 7488 ଟଙ୍କା ଆମର ସାଲାରୀ ପେଣ୍ଡିଂ ରହିଛି, ଯାହାକି ଆମକୁ ତାହା ରିଲିଜ କରାଯିବ। 2020 କୋଭିଡର ପେଣ୍ଡାମିକ ସିଚୁଏସନ ପାଇଁ ଡିଏ ବନ୍ଦ ଥିଲା। ତେଣୁ 2021 ଜୁଲାଇରେ ଡିଏ ହାଇକ୍ କଲା ସରକାର, ଘୋଷଣା କଲେ ଡିଏ। ଡିଏ ହାଇକ୍ କରି ହୋଇଗଲା 28%। ବର୍ତ୍ତମାନ ଆମର ପେଣ୍ଡିଂ ରହୁଥିଲା 1600 ଟଙ୍କା ବେସିକରୁ। 1600 plus DA at the rate 28% ହିସାବରେ ହେଲା 448 ଟଙ୍କା। ତେଣୁ ଟୋଟାଲ ହେଇଗଲା 1600 ପ୍ଲସ୍ 448 ସମାନ 2048 ଟଙ୍କା। ଜୁଲାଇରୁ ଡିସେମ୍ବର 6 ମନ୍ଥସ୍ ପାଇଁ 2048 ଇଣ୍ଟୁ 6 ସମାନ 12,288 ଟଙ୍କା। ବର୍ତ୍ତମାନ 12,288 ଟଙ୍କା ଆମର ସରକାରଙ୍କ ଉପରେ ପେଣ୍ଡିଂ ରହିଲା। ତେଣୁ 12,288। ବର୍ଷକୁ ଦୁଇଥର ଡିଏ ହାଇକ୍ କରେ। ତେଣୁ ସେଇ କ୍ରମରେ ଜୁଲାଇ ମାସରେ 2021 ଜୁଲାଇରେ କରିଥିଲା। ବର୍ତ୍ତମାନ 2022 ଜାନୁଆରୀରେ ଡିଏ ହାଇକ୍ କଲା 3%। ପୂର୍ବରୁ ଥିଲା 28%, ଇଏ ମିଶିଲା 3%, ହେଇଗଲା 31%। ଆମର ବାକି ଥିଲା ସାଲାରୀ ବେସିକରୁ 1600 ଟଙ୍କା। ତେଣୁ 1600 ପ୍ଲସ୍ ଡିଏ 31 ଟଙ୍କା, ଟୋଟାଲ ହେଇଗଲା 1600 496 ସମାନ 2096 ଟଙ୍କା। ଏହା ଜାନୁଆରୀ ମାସରେ ହେଲା। ତେଣୁ ଜାନୁଆରୀ ଓ ଫେବୃଆରୀ ଏଇ 2 ମାସ ପାଇଁ 2096 ଇଣ୍ଟୁ 2 ସମାନ 4192 ଟଙ୍କା। ଏରିୟର ହିସାବରେ ବାକି ରହିଲା 4192 ଟଙ୍କା। 2022 ମାର୍ଚ୍ଚରେ ଇନକ୍ରିମେଣ୍ଟ ହାଇକ୍ କଲା 800 ଟଙ୍କା। ବେସିକ୍ ପେ ପୂର୍ବରୁ ଥିଲା 26,600, ତା ସହିତ ଇନକ୍ରିମେଣ୍ଟ 800 ମିଶିଯିବା ଦ୍ୱାରା ବେସିକ୍ ପେ ବର୍ତ୍ତମାନ ହେଇଗଲା 26,600 ପ୍ଲସ୍ 800 ସମାନ 27,400 ଟଙ୍କା। 25,000 ହିସାବରେ ସାଲାରୀ ପାଇସାରିଛେ। ତେଣୁ ରେଷ୍ଟ ଅଫ୍ 27,400 ମାଇନସ୍ 25,000 ସମାନ 2400 ଟଙ୍କା। 2400, ସେ ସମୟର ଡିଏ ରହିଲା 31%। 31% ହିସାବରେ 2400 ରହିଲା 744 ଟଙ୍କା। ତେଣୁ 2400 ପ୍ଲସ୍ 744 ସମାନ 3144 ଟଙ୍କା ଆମର ପର ମନ୍ଥ ହାଇକ୍ କଲା। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ଏଇ 4 ମାସ ପାଇଁ ଟୋଟାଲ ହବ 3144 ଇଣ୍ଟୁ 4 ସମାନ 12,576 ଟଙ୍କା। ଟୋଟାଲ ଏରିୟର ହିସାବରେ ରହିଲା 12,576 ଟଙ୍କା। 2022 ଜୁଲାଇ ଡିଏ ହାଇକ୍ କଲା, ଟୋଟାଲ ହେଇଗଲା 38%। ବେସିକ୍ ପେ 27,400। 27,400ରୁ 25,000 ହିସାବରେ ଆମେ ସାଲାରୀ ପାଇସାରିଛେ। ବାକି ରହିଲା 2400 ଟଙ୍କା। 2400 plus DA at the rate 38% ହିସାବରେ 912 ଟଙ୍କା। ତେଣୁ ଟୋଟାଲ ହେଲା 2400 ପ୍ଲସ୍ 912 ଟଙ୍କା ସମାନ 3312 ଟଙ୍କା। 2022 ଜୁଲାଇରୁ ଡିସେମ୍ବର ଏଇ 6 ମାସ ପାଇଁ 3312 ଇଣ୍ଟୁ 6 ସମାନ 19,872 ଟଙ୍କା। ତେଣୁ ଟୋଟାଲ ଆସିଲା 19,872 ଟଙ୍କା। 2023 ଜାନୁଆରୀରେ ଡିଏ ହାଇକ୍ କଲା 4%। ପୂର୍ବରୁ ଥିଲା 38%, ଇଏ ମିଶିଲା 4%, ହେଲା 42%। ବେସିକ୍ ପେ 27,400। 27,400ରୁ 25,000 ହିସାବରେ ଆମେ ସାଲାରୀ ପାଇସାରିଛେ। ବାକି ରହିଲା 2400 ଟଙ୍କା। ତେଣୁ 2400 ପ୍ଲସ୍ ଡିଏ ହେଲା 42% ହିସାବରେ 1008 ଟଙ୍କା। ତେଣୁ ଟୋଟାଲ ହେଲା 2400 ପ୍ଲସ୍ 1008 ସମାନ 3408 ଟଙ୍କା। 2023 ଜାନୁଆରୀ ଓ ଫେବୃଆରୀ ଏଇ 2 ମାସ ପାଇଁ 3408 ଇଣ୍ଟୁ 2 ସମାନ 6816 ଟଙ୍କା। 2023 ମାର୍ଚ୍ଚରେ ଇନକ୍ରିମେଣ୍ଟ ହାଇକ୍ କଲା 800 ଟଙ୍କା। ତେଣୁ ବେସିକ୍ ପେ ପୂର୍ବରୁ ଥିଲା 27,400, ତା ସହିତ ଇଏ ମିଶି ଇନକ୍ରିମେଣ୍ଟ ମିଶିଗଲା 800 ଟଙ୍କା, ହେଲା ବେସିକ୍ ହେଇଗଲା 28,200 ଟଙ୍କା। 28,200ରୁ ଆମେ 25,000 ହିସାବରେ ସାଲାରୀ ପାଇସାରିଛେ।
ବାକି ରହିଲା 3200 ଟଙ୍କା। 3200, ଡିଏ 42%, କାରଣ ଜାନୁଆରୀରୁ ବଢିକି 42% ହେଇସାରିଛି। ତେଣୁ 3200 ପ୍ଲସ୍ ଡିଏ 42% ହିସାବରେ 1344 ଟଙ୍କା। ତେଣୁ ଟୋଟାଲ ହେଲା 3200 ପ୍ଲସ୍ 1344 ସମାନ 4544 ଟଙ୍କା। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ଏଇ 4 ମାସ ପାଇଁ 4544 ଇଣ୍ଟୁ 4 ସମାନ 18,176 ଟଙ୍କା। ତେଣୁ ଟୋଟାଲ ଆମର ଏରିୟର ହିସାବରେ ବାକି ରହିଲା 18,176 ଟଙ୍କା। 2023 ଜୁଲାଇରେ ଡିଏ ହାଇକ୍ କଲା 4%। ପୂର୍ବରୁ ଥିଲା 42%, ବର୍ତ୍ତମାନ 4% ମିଶି ହେଲା 46%। 3200 plus DA at the rate 46%, 46% ହିସାବରେ 1472 ଟଙ୍କା। ତେଣୁ ଟୋଟାଲ ହେଲା 3200 ପ୍ଲସ୍ 1472 ସମାନ 4672 ଟଙ୍କା। 2023 ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏଇ 4 ମାସ ପାଇଁ 4672 ଇଣ୍ଟୁ 4 ସମାନ 18,688 ଟଙ୍କା। ତେଣୁ ଟୋଟାଲ ଏରିୟର ହିସାବରେ ରହିଲା 18,688 ଟଙ୍କା। ବର୍ତ୍ତମାନ ଟୋଟାଲ ଏରିୟର କାଉଣ୍ଟ କଲେ ହେଲା 11,232 ପ୍ଲସ୍ 7488 ପ୍ଲସ୍ 12,288 ପ୍ଲସ୍ 4192 ପ୍ଲସ୍ 12,576 ପ୍ଲସ୍ 19,872 ପ୍ଲସ୍ 6816 ପ୍ଲସ୍ 18,176 ପ୍ଲସ୍ 18,688। ଟୋଟାଲ ହୋଇଯିବ 1,11,328 ଟଙ୍କା। ଟୋଟାଲ ବାକି ରହିଲା 1,11,328 ଟଙ୍କା। ତା ଦେହରୁ ଏନପିଏସ୍ ସେୟାର ବାବଦ କଟିଯିବ 10%। 1,11,328ର 10% ହେଲା 11,332 ଟଙ୍କା 80 ପଇସା। ଯେହେତୁ 50 ପଇସାରୁ ଅଧିକ ହେଲେ ତାକୁ ରାଉଣ୍ଡ ଫିଗର ବା 1 ଟଙ୍କା ଧରାଯାଏ, ତେଣୁ 11,333 ଟଙ୍କା। 1,11,328ରୁ 11,333 ଟଙ୍କା ଡିଡକ୍ଟ ହେଇଗଲା ପରେ ଆଉ ରହିବ 1,00,195 ଟଙ୍କା। ଏରିୟର ବାବଦରେ ଜଣେ ଏକ୍ସ କାଡର ଟିଚର ଯଦି 2020 ଠାରୁ ଇନକ୍ରିମେଣ୍ଟ ଲାଗୁ କରାଯାଏ, ସେ ଏରିୟର ବାବଦରେ ପାଇବେ 1,00,195 ଟଙ୍କା। ଏହା ଯଦି 2020 ଠାରୁ ଇନକ୍ରିମେଣ୍ଟ ଲାଗୁ କରାଯାଏ, ଏହି କ୍ରମରେ ମିଳିବ। ଯଦି 2020 ଠାରୁ ଇନକ୍ରିମେଣ୍ଟ ଲାଗୁ ନ କରାଯାଇ କେବଳ ଓଟିଇଟି ପାସ୍ ଡେଟ୍ ଠାରୁ ଇନକ୍ରିମେଣ୍ଟ ଲାଗୁ କରାଯାଏ, 2019ରେ ସେପ୍ଟେମ୍ବରରେ ରେଜଲ୍ଟ ବାହାରିଥିଲା। ତାପରେ 2020ରେ କୋଭିଡ ପେଣ୍ଡାମିକ ସିଚୁଏସନ ଯୋଗୁଁ ଏକ୍ଜାମ ହୋଇନଥିଲା। 2021ରେ ପରୀକ୍ଷା ହୋଇକି ତାର ରେଜଲ୍ଟ ବାହାରିଥିଲା। 2022ରେ ସ୍ପେଶାଲ ଓଟିଇଟି ହେଇ ତାର ରେଜଲ୍ଟ ବାହାରିଥିଲା। ତାପରେ 2023ରେ, 2022ରେ ପରୀକ୍ଷା ହେଲା, କିନ୍ତୁ ରେଜଲ୍ଟ ବାହାରିଲା 2023 ଜାନୁଆରୀ 9ରେ। ତାହା ଥିଲା ସ୍ପେଶାଲ ଓଟିଇଟି। ତାପରେ ଜେନେରାଲ ଓଟିଇଟି ହେଲା, ଯାହାର ରେଜଲ୍ଟ ବାହାରିଲା ସେପ୍ଟେମ୍ବର ମାସରେ। ତେଣୁ ଯଦି 2020କୁ ମୂଳ ବର୍ଷ ହିସାବ କରି ଇନକ୍ରିମେଣ୍ଟ ସରକାର ପ୍ରଦାନ କରନ୍ତି, ତେବେ ଏହି କ୍ରମରେ ପ୍ରଦାନ କରିବେ। ଯିଏ ଯେବେଠାରୁ ଓଟିଇଟି ପାସ୍ କରିଛନ୍ତି, ସେବେ ଡେଟ୍ ଠାରୁ ଇନକ୍ରିମେଣ୍ଟ ପ୍ରଦାନ କରନ୍ତି, ତାର କାଲକୁଲେସନ ଅଲଗା ଆସିବ। ତେଣୁ ସେଥିପାଇଁ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ କରି ବେଲ୍ ଆଇକନରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ଫାଷ୍ଟ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଗଣଶିକ୍ଷକମାନେ ଯଦି 2017 ଠାରୁ ରେଗୁଲାର ହୁଅନ୍ତି, ତାର କାଲକୁଲେସନ କେତେ, ସେମାନେ କେତେ ଏରିୟର ପାଇବେ, ତାର ଏକ କାଲକୁଲେସନ ସିଟ୍ ଦିଆଯାଇଛି। ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି। ଲିଙ୍କକୁ କ୍ଲିକ୍ କରି ଆପଣମାନେ ତାର କାଲକୁଲେସନ ପାଇପାରିବେ। ଏବଂ ପରବର୍ତ୍ତୀ ଭିଡ଼ିଓରେ ଯଦି ଓଟିଇଟି ଡେଟ୍ ଠାରୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଏ, ତାର କାଲକୁଲେସନ ପରବର୍ତ୍ତୀ ଭିଡ଼ିଓରେ ଦିଆଯିବ। ତେଣୁ ଆପଣମାନେ ଚ୍ୟାନେଲଟିକୁ ଫଲୋ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓରେ ତାହା ପାଇପାରିବେ। ଧନ୍ୟବାଦ।